ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗଛ ଲଗାଉଛେ। ତ ଗଛ ବହୁତ ଦୂରିଆରୁ ଆଣିଥିଲି।
তোমার এটা কিসের
ଦେଖନ୍ତୁ, ଆମର ପିଜୁଳି ଗଛ, ଡାଳିମ୍ବ ଗଛ, ଅଁଳା ଗଛ ସବୁ ଲଗା ହଉଛି। ତ ଦେଖନ୍ତୁ, ଗାତ ଖୋଳା ସବୁ ଚାଲିଛି। ଗାତ ଖୋଳି ସାରିଲେ ଗଛ ଲଗେଇବୁ ସବୁ। ତ ଫାଇନାଲି ଦେଖନ୍ତୁ ଚାଲିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ପାଖରେ ପାଖରେ ଲଗେଇଦେବି ଡାଳିମ୍ବ ଗଛ, ଅଁଳା ଗଛ, ପିଜୁଳି ଗଛ, ଆହୁରି ଫୁଲ ଗଛ ଲଗେଇବୁ ଏଇଠି। ତ ଏଟା ଫୁଲ ବଗିଚା କରିବୁ। ଏଇ ସାଇଡ଼ଟା ପୁରା ଫୁଲ ବଗିଚା। ତ ଆର ସାଇଡ଼ ହଉଛୁ, ଏଟା ଲଙ୍କା ଗଛଟା ପାଖରେ ଅଛି। ଆର ସାଇଡ଼ରେ ଶାଗ ଲଗା ହେଇଛି, ଆହୁରି ଫୁଲକୋବି, ବନ୍ଧାକୋବି ଲଗେଇବା। ତ ଚାଲନ୍ତୁ ଦେଖିବା ଆମ ବାଡ଼ିର ଗଛ ସବୁ। ଶାଗ କେତେ ବଡ଼ ବଡ଼ ହେଇଛି ସବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହଉଛି ଲେମ୍ବୁ ଗଛ, କେତେ ସାନ ଅଛି ପୁଚରୁ। ତ ଏଇ ଚାରା ଗୁଡ଼ା ଆମେ ସବୁ ରାଇରଙ୍ଗପୁରରୁ ଆଣିଥିଲେ, ଏତିକି ଦୁରିଆରୁ ବୋହିକି ଆଣିଥିଲେ। ତ ସେଇଥିପାଇଁ ସେଠି ଗୋଟେ ଗଛ 1 ଟଙ୍କା ଦାମ। ଦାମ ବି ଏତେ ନୁହେଁ, କମ୍। ଆମ ଏପଟେ ବେଶୀ ଦାମ, ଆମର 200 250 ଆମ ବାରିପଦାର, କିନ୍ତୁ ସେ ସାଇଡ଼ର ବହୁତ କମ୍ ରେଟ୍, ଗୋଟେ ଗଛ 1 ଟଙ୍କା। ତ ଏଠି ଆମର ଗୋଟେ ଗଛ ହିଁ 150, 50 ଟଙ୍କା, 100 ଟଙ୍କା ବେଶୀ ନିଅନ୍ତି, ବଟ୍ ସେପଟେ ବହୁତ କମ୍ ରେଟ୍। ତ ସେଥିପାଇଁ ଆମେ ସେଇଆଡ଼ୁ ଗଛ ବହୁତ କିଛି ଆଣିଥିଲେ। ମା ମାଉସୀ କିଛି ଗଛ ନେଲେ, ତ ଆମର କିଛି ଥିଲା ସେଗୁଡ଼ା ମୁଁ ଲଗାଉଛି। ସେପଟେ ସବୁ ଗଛର ରେଟ୍ କମ୍। ତ ଚାଲନ୍ତୁ ଦେଖିବା ଗଛ ଲଗେଇକି ତାପରେ କେବେ ବଡ଼ ହେଉଛି। କଣ କରୁଛ ଜ୍ୟୋତି ପ୍ରକାଶ? ବାଡ଼ିରେ କଣ କରୁଛ? କଣ କରୁଛ ବାପା? ଦେଖନ୍ତୁ, ଆମ ଜ୍ୟୋତି ପ୍ରକାଶ ହଳ କରୁଛନ୍ତି। ଦେଖନ୍ତୁ, ବାଡ଼ିରେ ହଳ କରୁଛନ୍ତି ଜ୍ୟୋତି ପ୍ରକାଶ। ଏଇଟା କଣ ହଳ? ଜ୍ୟୋତି ପ୍ରକାଶର ଜେଜେମା ବାଡ଼ି ଖୋଳୁଛନ୍ତି ମୂଳା ଲଗେଇବା ପାଇଁ। ମୂଳା ଲଗେଇବେ, ମୂଳା ଚାଷ। ତ ଦେଖନ୍ତୁ, ଏବେ ଅଲରେଡ଼ି ଅଧା ହେଇଗଲା। ଏଗା ଦେଖନ୍ତୁ, ଶାଗ କେତେ ଲଗେଇଛନ୍ତି ପୁରା ଏ ବାଡ଼ି ଭର୍ତ୍ତି, ଆର ବାଡ଼ି ଭର୍ତ୍ତି ଦେଖନ୍ତୁ। ତ ସାଙ୍ଗମାନେ, ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଆମ ଭିଡ଼ିଓ କେମିତି ହେଇଛି ସମସ୍ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଜ୍ୟୋତି ପ୍ରକାଶ ଦେଖିଲେ ତ କେମିତି ହଳ କରୁଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ତ ଆମର ଶାଗ କେତେ ହେଇଛି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି। ମା ବାଡ଼ି ସବୁ ଶାଗ ଦେଇ ଦେଇଛନ୍ତି। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।